ସମ୍ବଲପୁରୀ ଗୀତ୍ ହେଉ କି ବାଜା ବାଜଲେ ନାଇଁ ନାଚିକରି ଠହରି ନାଇଁ ହୁଏ। ହେଥିର୍ ଲାଗି ତ କେନ୍ସି ପିକନିକ୍ ହଉ କି କେନ୍ସି ଭୁଜିଭାତି ହଉ କି କେନ୍ସି ଜାଗାରେ କେନ୍ସି କାର୍ଯ୍ୟକ୍ରମ ହେଉଥିଲେ ସମ୍ବଲପୁରୀ ଗାନା ଯେନ୍ତା ହେଲେ ବି ବାଜସି। ଢୋଲ୍ ନିଶାନ୍ ସାଙ୍ଗେ ଯେତେବେଲେ ଗୀତ୍ ପଦେ ବାଜସି, ସେତେବେଲକେ ନାଇଁ ନାଚଲା ଲୋକର ମନ୍ ଭିଲ୍ ନାଚି ଯାଏସି। ସମ୍ବଲପୁରୀ ଗୀତ୍ ସମସ୍ତଙ୍କର ପସନ୍ଦ ଥିସି। ଆର୍ ଇ ସମ୍ବଲପୁରୀ ଗୀତ୍ ଆଜିର୍ ନୁହେଁ ସେ। ସମ୍ବଲପୁରୀ ଗୀତ୍ ବହୁତ ନାଁକରା ଗାୟକମାନେ ଗାଇଛନ୍, ଯେନ୍ତା ଫକିର ପଟ୍ଟନାୟକ ହେଲେ, ଜିତେନ୍ଦ୍ରୀୟ ହରିପାଲ ହେଲେ କି ଆଜିର ପଙ୍କଜ ଜାଲ୍ ହେଲେ। ଏମାନଙ୍କର ଗୀତ୍ ସବୁବେଲେ ସୁପର ଡୁପର ହିଟ୍। ଆର୍ ସେ ଗୀତ୍ ପୁରୁଣା ହେଲେ ବି ଲୋକ୍ ତାହାକେ ସୁରତା କରିକିରି ଗୁନଗୁନଉଥିସନ୍। ଏଇଟା ହଉଛେ ସମ୍ବଲପୁରୀ ଗୀତ୍ ଆର୍ ତାର ବଜାର କମାଲ, ଯେନ୍ଥିର୍ ଲାଗି ଲୋକ୍ ଇ ଗୀତ୍ ଯେତେବେଲେ ବାଜଲେ, ଯେନ୍ ଜାଗାରେ ବାଜଲେ ବି ନାଚି ଯାଏସନ୍। ବହୁତଟେ ସମ୍ବଲପୁରିଆ ଗାୟକ ତ ଇ ଗୀତ୍ ଗାଇ ସାରିଛନ୍, ହେଲେ ଇହାଦେ ବଲିଉଡର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସମ୍ବଲପୁରୀ ଗୀତ୍ ଗାଇଛନ୍। ସେ ଆର୍ କେହି ନୁହେଁ, ସେ ବଲିଉଡର ଜଣାଶୁନା କଣ୍ଠଶିଳ୍ପୀ ଉଦିତ୍ ନାରାୟଣ। ଉଦିତ୍ ନାରାୟଣ ପହିଲାନୁ ଓଡ଼ିଆନେ ବହୁତଟେ ଗୀତ୍ ଗାଇ ସାରିଛନ୍। ସେ ଓଡ଼ିଆ ଆଲବମ୍ ହେଉ କି କେନ୍ସି ଫିଲ୍ମ କି କେନ୍ସି ଭଜନର ଗୀତ୍ ସେ ଗାଇ ସାରିଛନ୍। ହେଲେ ଏହା ଯେନ୍ ପହିଲା ଥର ଲାଗି ସେ ସମ୍ବଲପୁରୀ ଗୀତ୍ ଗାଇଛନ୍। ଆର୍ ଏନ୍ତା ଖବର ଆଇଲା ଉତାରୁ ସଙ୍ଗୀତ ପ୍ରେମୀଙ୍କର ଭିତରେ ଉସ୍ନାକି ଦେଖବାର୍ ଲାଗି ମିଲିଛେ। ତ ପହରାର ଆଜିର ଏପିସୋଡ ନେ ଦେଖମା ବଲିଉଡର ନାଁକରା ସିଙ୍ଗର ଉଦିତ୍ ନାରାୟଣଙ୍କର ସମ୍ବଲପୁରୀ ଗୀତ ରେକର୍ଡିଂ ଉପରେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ପହରାର ଆର୍ ଗୋଟେ ଫ୍ରେଶ୍ ଏପିସୋଡ କେ ସ୍ୱାଗତ କରୁଛେ। 90 ଦଶକ ନେ ଯୁବପିଢ଼ିଙ୍କର ଦିଲ ନେ ରାଜ କରୁଥିଲା ବଲିଉଡ୍ ସିଙ୍ଗର ଉଦିତ୍ ନାରାୟଣଙ୍କର ଗୀତ। ତାଙ୍କର ଗାଇଥିବା ରୋମାଣ୍ଟିକ ଗୀତ ମାନେ ସେତେବେଲକେ ସୁପର ଡୁପର ହିଟ୍ ହେଇଥିଲା ଆର୍ ଲୋକମାନେ ତାକେ ବହୁତ ପସନ୍ଦ କରୁଥିଲେ। ବଲିଉଡର ସେତେବେଲର କେହେସି ବି ଫିଲ୍ମ ଆପଣ ଉଠେଇକିନା ଦେଖିଦଉନ୍, ଯେନ୍ଥିରେ ଉଦିତ୍ ନାରାୟଣଙ୍କର ଯେନ୍ତା ହେଲେ ଗୋଟେ ଗୀତ ରହିଥିବା। କାଁ ହେଲେ ଯେ କି ସେତେବେଲେ ଉଦିତ୍ ନାରାୟଣ ଗାଇଥିବାର ଗୀତ ମାନେ ଯୁବପିଢ଼ିଙ୍କୁ ବେଶୀ ପସନ୍ଦ ଆସୁଥିଲା। ସେଥିର୍ଲାଗି ଫିଲ୍ମ ନିର୍ମାତାମାନେ ବି ଉଦିତ୍ ନାରାୟଣଙ୍କୁ ନେବାର୍ ଲାଗି ବହୁତ ପସନ୍ଦ କରୁଥିଲେ। ଇହାଚିନ୍ ତାଙ୍କୁ ବୟସ ହେଇଯାଇଛେ ସତ୍, ହେଲେ ବି ଇହାଚିନ୍ ବି ତାଙ୍କର କଣ୍ଠର ଯାଦୁ ରହିଛେ। ଖାଲି ହିନ୍ଦୀ ଭାଷା ନୁହେଁ, ସେ ଓଡ଼ିଆ ହେଲା, ତାମିଲ ହେଲା, ତେଲୁଗୁ ହେଲା, କନ୍ନଡ଼ ହେଲା, ବଙ୍ଗଲା ହେଲା, ଏସବୁ ଭାଷା ବି ଉଦିତ୍ ନାରାୟଣ ଗୀତ ଗାଇ ସାରିଛନ୍। ହେଲେ ଇହାଚିନ୍ ପହଲା ଥର ଲାଗି ଜଣେ ବଲିଉଡ୍ ସିଙ୍ଗର ସମ୍ବଲପୁରୀ ଗୀତ ଗାଇଛନ୍। ଇହାଦେ ସେ ସମ୍ବଲପୁରୀନେ ଗୋଟେ ଗୀତ ଗାଇଛନ୍, ଯେନ୍ଟାକି ରେକର୍ଡିଂ ହେଇସାରିଛେ। ଆଗକେ ତାଙ୍କର ସମ୍ବଲପୁରୀ ଗୀତ ରିଲିଜ୍ ହେବାକେ ଯାଉଛେ। ଏ ଗୀତର ନିର୍ଦ୍ଦେଶନା ଦେଇଛନ୍ ବୃନ୍ଦାବନ ମେହେର। କାଏଁ ଯେ ହେଲୁ ଲୋ ଜୁଦା, ବଦଲି ଗଲା ତୋର ଇରାଦା, ସାତ ଜନମର ସାଥୀ ହେମି ବୋଲି କରିଥିଲୁ ଯେନ୍ ବାଦା। ଇ ଗୀତଟା ବରଗଡ଼ ଷ୍ଟୁଡିଓ ମେଲୋଡିନେ ପ୍ରସ୍ତୁତ କରାଯାଇଛେ। ଗୀତର ପ୍ରୋମୋ ଆସିସାରିଛେ, ଯେନ୍ଥିରେ ଉଦିତ୍ ନାରାୟଣ ଗୀତ ଗାଉଥିବାର ବେଲକେ ଇ ଗୀତର ଭାବତି ହଜି ଯାଉଥିବାର ଦେଖବାର୍ ଲାଗି ମିଲିଛେ। ଗୀତଟା ପହିଲା ଉଦିତଙ୍କର ପାସ୍କେ ମୁମ୍ବାଇ ପଠାଯାଇଥିଲା, ଯେନ୍ଠାନେ ସେ ନିଜେ ଗୀତ ଗାଇକିନା ରେକର୍ଡିଂ କରିକିନା ପଠେଇଥିଲେ। ଆରୁ ଇହାଚିନ୍ ଇତାକେ ବାଦ୍ୟର ତାଲଥି ସଜାଯାଇଛେ। ଆଇବାର 14 ତାରିଖ ଦିନ ଇ ଗୀତଟା ୟୁଟ୍ୟୁବ୍ ନେ ଆରକେ ମିଡ଼ିଆ ଆଡ଼ୁ ରିଲିଜ୍ କରାଯିବା। ସାଡ଼େ ଇ ଖବର ଜାନଲା ଉତାରୁ ସଙ୍ଗୀତ ପ୍ରେମୀ ଭିଲ୍ ଟାକି ରହିଛନ୍ ରିଲିଜ୍ ତାରିଖକେ। ଉଦିତ୍ ନାରାୟଣ ପହିଲା ବଲିଉଡ୍ ସିଙ୍ଗର ଯେ କି ସମ୍ବଲପୁରୀ ଗୀତ ଷ୍ଟୁଡିଓ ନେ ଗାଇଛନ୍। ଇତାର ଆଗନୁ କେନ୍ସି ବଲିଉଡ୍ ସିଙ୍ଗର ସମ୍ବଲପୁରୀ ଗୀତ ନାଇଁ ଗାଇଥିଲେ ବି ଭିନ୍ ଭିନ୍ ଷ୍ଟେଜ୍ ଶୋ ମାନକେ ପରଫର୍ମ କରିଛନ୍। ତ ଆଗରୁ ଭିନ୍ ଭିନ୍ ଭାଷାନେ ବହୁତଟେ ଗୀତ ଗାଇ ସାରିଥିବାର ଉଦିତ୍ ନାରାୟଣ ଇହାଚିନ୍ ସମ୍ବଲପୁରୀନେ ଗୀତ ଗାଇଥିବାର ଖବର ଆସିଲା ଉତାରୁ ତାଙ୍କର ସଙ୍ଗୀତ ପ୍ରେମୀଙ୍କର ଭିତରେ ଉସ୍ନାକି ଦେଖବାର୍ ଲାଗି ମିଲିଛେ। ରିଲିଜ୍ ଡେଟ୍କେ ଟାକି ରହିଛନ୍ ସଙ୍ଗୀତ ପ୍ରେମୀ। ତ ଇ ଗୀତଟା ସଙ୍ଗୀତ ପ୍ରେମୀଙ୍କୁ କେତେ ଛୁଇଁ ପାରବା, ସେଟା ଆଇବାର ଦିନେ ଜଣା ପଡ଼ବା। ପହରାର ଆଜିର ଏପିସୋଡ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଯଦି ଆପଣମାନେ ଇତାକେ ୟୁଟ୍ୟୁବ୍ରେ ଦେଖୁଛନ୍, ତ ପେଜ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।